ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ଥିବା ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ସାରା ରାଜ୍ୟରେ ଏକ ଚର୍ଚ୍ଚାର ବିଷୟ ହୋଇଛି। ପାଣ୍ଡିଆନଙ୍କୁ ନେଇ ଏବେ ଓଡ଼ିଶାବାସୀଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ଉଙ୍କି ମାରୁଛି, ସେ ହେଉଛି ଆଗକୁ କ'ଣ? ରାଜ୍ୟ ରାଜନୀତିରେ ଏକ ବଡ଼ ଭୂମିକାକୁ ଆସିବେ କି ପାଣ୍ଡିଆନ? ସୋମବାର କେନ୍ଦ୍ର ସରକାରଙ୍କ Department of Personnel and Training ତାଙ୍କର ସ୍ୱେଚ୍ଛାକୃତ ଅବସର ଆବେଦନକୁ ମଞ୍ଜୁର କରିବା ପରେ ତାଙ୍କ ପାଇଁ ରାଜନୀତିର ଦ୍ୱାର ଖୋଲିଯାଇଛି। କିନ୍ତୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀର ତୁରନ୍ତ ପରଦିନ, ଅର୍ଥାତ୍ ବୁଧବାର ଦିନ, ଓଡ଼ିଶା ସରକାର ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ଦେଇଛନ୍ତି। 5T ଅର୍ଥାତ୍ team work, technology, transparency, transformation ଏବଂ ଟାଇମ୍ ଲିମିଟ୍ ବିଭାଗର ସେ ଏବେ ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି। ଏହାଛଡ଼ା ନୂତନ କରି ଘୋଷଣା ହୋଇଥିବା ନବୀନ ସରକାର ଯୋଜନାରେ ମଧ୍ୟ ସେ ଅଧ୍ୟକ୍ଷ ରହିବେ। ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଏହି ନିଯୁକ୍ତି ଦେଇଛି। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ତାଙ୍କୁ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ପାହ୍ୟା ପ୍ରଦାନ କରାଯାଇଛି। ପୂର୍ବରୁ ଜଣେ ସଚିବ ଭାବେ କାମ କରୁଥିବା ଭିକେ ପାଣ୍ଡିଆନ ଏବେ 5T ବିଭାଗର ଅଧ୍ୟକ୍ଷ ଭାବେ କାମ କରିବେ। କିନ୍ତୁ ପ୍ରଶ୍ନ ଉଠୁଛି, କେବଳ କ'ଣ ତାଙ୍କୁ ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେବା ପାଇଁ ଏହି ପଦକ୍ଷେପ ନିଆଗଲା? ତାହା ବିଶ୍ୱାସଯୋଗ୍ୟ ନୁହେଁ। 2024 ନିର୍ବାଚନକୁ ଆଉ ମାତ୍ର 6 ମାସ ରହିଲା। ଏହି ନିର୍ବାଚନ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଲଗାତାର 5 ଥର ନିର୍ବାଚନ ଜିତି ରେକର୍ଡ କରିଥିବା ନବୀନ ସରକାର ପୁଣି ଏକ ନୂଆ ରେକର୍ଡ ସୃଷ୍ଟି କରିବା ପାଇଁ ସମସ୍ତ ପ୍ରସ୍ତୁତି ଚଳାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖେ ପାଖେ ରହି ଏହି 2000 ବ୍ୟାଚ୍ର ଆଇଏଏସ୍ ଅଫିସର ନବୀନଙ୍କ ରଣନୀତି ଉପରେ ବିଶେଷ ଦକ୍ଷତା ହାସଲ କରିଛନ୍ତି ଏବଂ ନବୀନ ବାବୁଙ୍କର ସେ ସବୁଠୁ ବିଶ୍ୱସ୍ତ। ହୁଏତ ଅନେକ କଳ୍ପନା କରୁଥିଲେ ସ୍ୱେଚ୍ଛାକୃତ ଅବସର ପରେ ସେ ସିଧା ରାଜନୀତିକୁ ଆସିବେ, କିନ୍ତୁ ସେଭଳି ହୋଇନାହିଁ। ତାଙ୍କୁ 5T ବିଭାଗ ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ଏବେ ସବୁଠାରୁ ବଡ଼ ଉତ୍କଣ୍ଠା ରହିଛି, ସେ ରାଜନୀତିକୁ ଆସିବେ କି? ଭିକେ ପାଣ୍ଡିଆନ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ କି? ଏ ପ୍ରଶ୍ନ ଯେତିକି ସରଳ ଲାଗୁଛି, ସେତିକି ଜଟିଳ ମଧ୍ୟ। କାରଣ ପରବର୍ତ୍ତୀ ପଦକ୍ଷେପ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ବିଚାର କରୁଛନ୍ତି, ତାହା କେହି ଜାଣନ୍ତି ନାହିଁ। ଏ ପ୍ରଶ୍ନର ଉତ୍ତର ପାଇଁ ଅପେକ୍ଷା କରିବାକୁ ପଡ଼ିବ। Bureau report, News 18 Odia.